ବହ୍ମପୁର ସହରରେ ବିଭିନ୍ନ ଦିନରେ ନକଲି ଆଚାର ଓ ଇଞ୍ଜିନ ଅଏଲ ପ୍ରସ୍ତୁତ କାରଖାନା ଉପରେ ପୋଲିସ ଚଢାଉ କରୁଥିବା ବେଳେ ଆଜି ସ୍ଥାନୀୟ ଶାସ୍ତ୍ରୀନଗର ଚତୁର୍ଥ ଲାଇନରେ ଚାଲିଥିବା ଏକ ନକଲି ନଡ଼ିଆ ତେଲ ଓ ରାଶି ତେଲ କାରଖାନା ଉପରେ ଚଢାଉ କରିଛି। ବିଭିନ୍ନ କମ୍ପାନୀ ନାମରେ ପ୍ରସ୍ତୁତ ହୋଇଥିବା ନକଲି ନଡ଼ିଆ ତେଲ ଓ ପାଉଚ ପୋଲିସ ଜବତ କରିଛି। ନକଲି ତେଲ ପ୍ରସ୍ତୁତ କରିବା ପାଇଁ ରଖାଯାଇଥିବା କଞ୍ଚାମାଲ ମେସିନକୁ ଜବତ କରିଛି ପୋଲିସ। ଏକ ମାମଲା ରୁଜୁ କରିବା ସହ କାରଖାନା ମାଲିକ ଏ ରଞ୍ଜନ ପାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ତଦନ୍ତ ବେଳେ ସେ ନିଜ ଘରେ ନକଲି ତେଲ ପ୍ରସ୍ତୁତ କରି ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରୁଥିବା ଜଣାପଡ଼ିଛି। ଚଢାଉ ବେଳେ ଦାମୀ କମ୍ପାନୀ ନାମରେ ନକଲି ନଡ଼ିଆ ତେଲ ଓ ରାଶି ତେଲ ବୋତଲ ସହ ଅଧ କେଜି ଓଜନ ପାଉଚ ଶହ ଶହ କାର୍ଟୁନ ବସ୍ତାରେ ରଖାଯାଇଥିବା ଜଣାପଡ଼ିଛି। ବୋତଲ ଠିପି ସମେତ ଏକାଧିକ ମେସିନ ଜବତ କରାଯାଇଛି। ତରଳ ପାରାଫିନ୍ ଓ ଅନ୍ୟ ପୋଡ଼ା ତେଲ ଓ ସୁଗନ୍ଧ ମିଶାଇ ଏହି ନକଲି ନଡ଼ିଆ ତେଲ ଓ ରାଶି ତେଲ ପ୍ରସ୍ତୁତ କରାଯାଇ।
ନ୍ୟୁଜ୍ 16 ଓଡ଼ିଶା।